ଯେତେ ଯାହା ହେଲେ ନା ଇଏ ତ ବହୁତ ବାଟ ଲାଗୁଛି। ଇଏ କଣ ଇଏ ତ ବାପା ଏଇଠୁ ବାନ୍ଧିଲେ ଏଇ ଦିଟା। ମୁଁ କହୁଛି ତରାଟା ପ୍ଲାଷ୍ଟିକ ପ୍ଲାଷ୍ଟିକ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମୋର ବଡ଼ ନଣନ୍ଦ ଘରେ। ତାଙ୍କର ଆଜି ଶ୍ରାଦ୍ଧ, ଆମେ ଆଜି ରୋଷେଇବାସ କରିବା ପାଇଁ ଆଇଛୁ। ଆସନ୍ତୁ ଦେଖିବା ତାଙ୍କ ଘରେ କ'ଣ କ'ଣ ହେଉଛି। କ'ଣ ଦେଖେଇବି ତୁମକୁ? ମୁଁ ଧୋଇ ହେବିନି ବା। ସାର୍ଥକ ହେଇଗଲେ ଆଜି। ତମକୁ ଏମିତି ଶୀତ କରୁଛି, ସାଲ ଘରି ହେଇଛ। ଅହି ଶିଲ କିଣିବ।
ଖରାପ ହେଇଯାଇଛି ବାଗ।
ଆସୁ ଆସୁ ମୁଁ ରୋଷେଇରେ ବସିଗଲି। ଏବେ ରୋଷେଇ ଷ୍ଟାର୍ଟ ହେଲା। କୋଉଠି ସମସ୍ତେ ପରିବା କାଟିବାରେ ଲାଗି ପଡ଼ିଛନ୍ତି। ରୋଷେଇ। Hi bye. ଯେହେତୁ ଗୋଳା ଗୋଳି ମୁଁ କରିପାରିବିନି, ମୋ ନଣନ୍ଦ ଟିକେ ଗୋଳା ଗୋଳି କରିଦେଉଛନ୍ତି। ଆଉ ସରିଗଲା, ଏବେ ଭାତ ପାଇଁ ବସିଲା। ତ ଆମର ହେଇଗଲା, ପ୍ରସ୍ତୁତି ଚାଲିଛି।
ରୋଷେଇଆ ଜବର ଘୋଟା ଘୋଟି ଚାଲିଛି, ଖାଇବା ପୁରା ଜମିବ।
ଇଆଡ଼େ ତ ମୁଁ ଯାଉ ତାଙ୍କ ପଛେ ପଛେ ଭିଡ଼ିଓ କରିବାକୁ, ଏତେ ବାଟ ମୁଁ ଆଉ ଯାଇପାରିବିନି। ଏକାଥରେ ବାରି ଭିତରେ ଦେଇ ଖାଇବନି, ସେତିକି ଆଣିଥାଅ। ସେ ଭାଇ ଖାଇଲା, ତାଠି କ'ଣ?
ବଳିଆ ଅନା ମାଇଁ କହିଛି ଆସୁନୁ।
ପାର୍ସଲ ଘରକୁ ନେଇକି ଯିବେ ବୋଲି ଆଇଲେ, ବୋଝେ ଖାଇଲେ, ପୁଣି ପାର୍ସଲ ଧରି ଚାଲିଲେ। ଫ୍ରିଜରେ ମାଛ ଥୁଆ ହେଇଛି, ଆମେ ଲୁଚେଇ ଦେଖିଦେଲୁ।